Praise the Lord. Hallelujah. మన రక్షకుడైన ప్రభు అయిన యేసుక్రీస్తు నామములో మీ అందరికీ హృదయపూర్వకమైన వందనాలు చెల్లిస్తున్నాను. ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ହାତ ଯୋଡ଼ି ପ୍ରେମ ନମସ୍କାର ଜଣାଉଅଛି। ଆସନ୍ତୁ, ଏହି ସନ୍ଧ୍ୟା ସମୟରେ ପ୍ରଭୁ ଯେଉଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ବିଶେଷ କରି ଆଶୀର୍ବାଦ ଆରାଧନା ଏବଂ ଦେଶ ନିମନ୍ତେ ପ୍ରାର୍ଥନା କରିବା। ଆମେ ସମସ୍ତେ ଏକତ୍ରିତ ହୋଇ ଲାଇଭ୍ ମାଧ୍ୟମରେ ଏକ ଚିତ୍ତରେ, ଏକ ହୃଦୟରେ, ଏକ ମନରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆମମାନଙ୍କର ଦେଶକୁ, ପୃଥିବୀକୁ, ଆମମାନଙ୍କର ରାଷ୍ଟ୍ରକୁ, ଜିଲ୍ଲାକୁ, ଗ୍ରାମକୁ ଯେପରି ପ୍ରଭୁ ଏ କରୋନା ସଂକ୍ରମଣରୁ ଆମମାନଙ୍କର ମା, ଭାଇ ଓ ଭଉଣୀମାନଙ୍କୁ ରକ୍ଷା କରିବେ। ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରାର୍ଥନା। ପୂଜା, ଗୌରବ, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ପିତା, ତୁମର ସେ ପବିତ୍ର ନାମକୁ ଗୌରବ ଦେଉଛୁ, ପ୍ରଶଂସା କରୁଛୁ ବାପା। ବିତି ଯାଇଥିବା ଦିନରେ ଆମମାନଙ୍କୁ ଆରୋଗ୍ୟ ପ୍ରଦାନ କରି ସୁରକ୍ଷିତ ଭାବରେ ଏ ଦିନ ଦେଖିବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଲ, ସେଥିପାଇଁ ତୁମର ସେ ପବିତ୍ର ନାମକୁ ଆମେ ଗୌରବ ଦେଉଛୁ ପ୍ରଭୁ। ଆମେ ଦୀନହୀନ ଅଯୋଗ୍ୟ ହେଲେ ବି ସୁଦ୍ଧା ତୁମର ସେ ଦୟାରୁ, ତୁମର ସେ ପ୍ରେମରୁ ଆମେମାନେ ବଞ୍ଚିତ ହେଉଛୁ ପ୍ରଭୁ। ସତରେ ଆମେ ଯଦି ଏହି ସ୍ଥାନରେ ଅଛୁ, ସୁରକ୍ଷିତ ଭାବେ ଅଛୁ, ଆରୋଗ୍ୟ ଅବସ୍ଥାରେ ଅଛୁ, ତାହେଲେ ସେଟା କେବଳ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କରିଅଛ ପ୍ରଭୁ। ସେଥିପାଇଁ ତୁମର ସେ ପବିତ୍ର ନାମକୁ କୋଟି କୋଟି ଧନ୍ୟବାଦ ଜଣାଉଛୁ ପ୍ରଭୁ। ଏହି ସନ୍ଧ୍ୟା ସମୟ ଆରାଧନାରେ ପ୍ରଭୁ, ଏ ଲାଇଭରେ ଯୋଗ ଦେଉଥିବା ପ୍ରତି ବ୍ୟକ୍ତିକୁ ତୁମେ ଆଶୀର୍ବାଦ କର ପ୍ରଭୁ। ବାକ୍ୟ ଦ୍ୱାରା ଆଜି ଆମମାନଙ୍କ ସହିତ କଥା ହୁଅ। ଏ ଭୟଙ୍କର ଦିନରେ, ଏ ସଙ୍କଟ ସମୟରେ ଆମେ କିପରି ଏ ମହାମାରୀରୁ ଆମେ ରକ୍ଷା ପାଇବୁ, ସୁରକ୍ଷା ପାଇବୁ, ପ୍ରଭୁ ତୁମେ ହିଁ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହୁଅ ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କ ହୃଦୟରେ ଥିବା ଭୟକୁ ତୁମେ ଦୂରୀକୃତ କରି ଯେପରି ସେମାନେ ଭୟରୁ ଜୟ ପ୍ରଦାନ କରିବେ, ଯେପରି ସେମାନେ ସୁରକ୍ଷା ପାଇବେ, ଯେପରି ସେମାନେ ଆଶୀର୍ବାଦ ପାଇବେ, ଯେପରି ସେମାନେ ଆରୋଗ୍ୟ ପାଇବେ ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କ ହୃଦୟକୁ ତୁମେ ପ୍ରଭୁ ଶକ୍ତି ପ୍ରଦାନ କର ପ୍ରଭୁ। ପ୍ରତ୍ୟେକଙ୍କ ହୃଦୟକୁ ପ୍ରଭୁ ତୁମେ ନୂତନ ବଳ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ଏ ଭୟଙ୍କର ମହାମାରୀ ସମୟରେ ପ୍ରଭୁ ଆମେ ସୁରକ୍ଷା ପାଇ ଅନେକଙ୍କ ସୁରକ୍ଷା ନିମନ୍ତେ ଆମେ ତୁମ ନିକଟରେ ଆମେ ପ୍ରାର୍ଥନା କରିବୁ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଏ ସନ୍ଧ୍ୟା ସମୟ ଆରାଧନା ପ୍ରଭୁ, ଆଶୀର୍ବାଦ ଆରାଧନା ପ୍ରଭୁ ତୁମେ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଛି। ଏ ଲାଇଭ୍ ମାଧ୍ୟମରେ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛି। ଆଜିର ଦିନ ଏକ ଆଶୀର୍ବାଦର ଦିନ ହେଉ ବୋଲି ପ୍ରାର୍ଥନା କରି ଛୋଟ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ନାଜରିତୀୟ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ଆଉ ଥରେ ଆମମାନଙ୍କର ତ୍ରାଣକର୍ତ୍ତା ଶୀଘ୍ର ଆସୁଥିବା ନାଜରିତୀ ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କୁ ହାତ ଯୋଡ଼ି ପ୍ରେମ ନମସ୍କାର ଜଣାଉଅଛି। ଆସନ୍ତୁ, ଆମେ କିଛି ସମୟ ବାଇବେଲରୁ ଆମେ ଧ୍ୟାନ କରିବା। ପ୍ରଭୁ ଆମମାନଙ୍କ ସହିତ କଥା ହେବା ପାଇଁ ଚାହାନ୍ତି। ପ୍ରଭୁଙ୍କର ବାକ୍ୟ ଅନନ୍ତ ଜୀବନର ବାକ୍ୟ। ପ୍ରଭୁଙ୍କର ବାକ୍ୟ ମନୁଷ୍ୟକୁ ଶକ୍ତି ପ୍ରଦାନ କରେ, ମନୁଷ୍ୟକୁ ଆରୋଗ୍ୟ ପ୍ରଦାନ କରେ। ଆଜି ସେହି ବାକ୍ୟ ପ୍ରଭୁ ଆମମାନଙ୍କ ସହିତ କଥା ହେବା ପାଇଁ ଚାହାନ୍ତି। ଆସନ୍ତୁ, ଆମେ ବାଇବେଲରୁ ଜିଖରିୟ ପୁସ୍ତକ ପ୍ରଥମ ଅଧ୍ୟାୟ 3 ପଦରେ ଆମେ ଯଦି ପଢିବା, ଲେଖା ଅଛି, "ଏଥିପାଇଁ ତୁମ୍ଭେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ଆମ୍ଭ ପ୍ରତି ଫେର। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।" Praise the Lord, hallelujah. ଆମେମାନେ ପ୍ରଭୁଙ୍କ ନିକଟକୁ ଫେରିବା ଆବଶ୍ୟକତା ଅଛି। ଆଜି ଅନେକ ବ୍ୟକ୍ତି ଦୂର ଜାଗାରୁ ଘରକୁ ଫେରୁଅଛନ୍ତି।
ଏ ଲକଡାଉନ ସମୟରେ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେମାନେ ଆମ୍ଭ ପ୍ରତି ଫେର। ଆମେ କଣ ପ୍ରଭୁଙ୍କ ପ୍ରତି ଫେରିବା ନା ଆମେ ଅନ୍ୟାୟରେ, ପାପରେ, ଅଧର୍ମରେ ଆମେ ପତିତ ହୋଇଅଛନ୍ତି। ଆମେ ପ୍ରଭୁଙ୍କ ନିକଟକୁ ଫେରିବା ଆବଶ୍ୟକତା ଅଛି। ଆମେ ଅସତ୍ୟରେ, ଦୁର୍ମାର୍ଗରେ ଆମେ ଜୀବନ ଯାପନ କରୁଅଛନ୍ତି। ଆମେ କାହିଁକି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରୁନାହୁଁ? ଆମେ ସେ ବିଷୟରେ ଯଦି ଚିନ୍ତା କରିବା, ପ୍ରଭୁ କହୁଛନ୍ତି, ତୁମେ ପ୍ରଭୁଙ୍କ ନିକଟକୁ ଫେରିଆସ। ଯଦି ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟକୁ ଆମେ ଫେରିଆସିବା, ତାହେଲେ ପ୍ରଭୁ ଆମ୍ଭ ପ୍ରତି ଫେରିବେ। ଆପଣଙ୍କର ଦୁଃଖ ସମୟରେ, ଆପଣଙ୍କର ନିରାଶ ସମୟରେ, ଆପଣଙ୍କର ସଙ୍କଟ ସମୟରେ ପ୍ରଭୁ ତୁମମାନଙ୍କୁ ଉଦ୍ଧାର କରିବେ, ଆପଣ ଯଦି ପ୍ରଭୁଙ୍କ ନିକଟକୁ ଫେରିବେ। ଅନ୍ୟାୟରୁ, ଅଧର୍ମରୁ, ଅସତ୍ୟରୁ, କୁପଥରୁ ଯଦି ପ୍ରଭୁଙ୍କ ନିକଟକୁ ଆପଣ ଫେରିବେ, ତାହେଲେ ପ୍ରଭୁ ଆପଣଙ୍କ ପ୍ରତି ଫେରିବେ। ଆପଣଙ୍କର ଦୁଃଖ ସମୟରେ ସେ ସହବର୍ତ୍ତୀ ହେବେ। ଆପଣ ପ୍ରାର୍ଥନା କଲେ ପ୍ରଭୁ ଉତ୍ତର ଦେବେ। ସେହିପରି ବିଶ୍ୱାସ, ଭରସା ଆମମାନଙ୍କ ଜୀବନ ରହିବା ଆବଶ୍ୟକତା ଅଛି, କାହିଁକି ନା ଆମେ ଶେଷ ଯୁଗରେ ଆମେ ପହଞ୍ଚି ଯାଇଅଛନ୍ତି। ଶେଷ ସମୟରେ ଆମେ ପହଞ୍ଚି ଯାଇଅଛନ୍ତି। ଏ ସଙ୍କଟ ସମୟରେ ଆମେ ପହଞ୍ଚି ଯାଇଅଛନ୍ତି। ଏ ସଙ୍କଟ ସମୟରେ, ଏ ମହାମାରୀ ସମୟରେ କିପରି ଆମେ ରକ୍ଷା ପାଇ ଅନେକଙ୍କ ରକ୍ଷା ନିମନ୍ତେ ଆମେ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ଏ ମହାମାରୀ ଆସିବାର ମୂଳ କାରଣ ହେଉଛି ଆମେ ସଜାଗ ହେବା ପାଇଁ, ଆମେ ଜାଗ୍ରତ ହେବା ପାଇଁ। ଏ ମହାମାରୀ ଆସିଅଛି କେବଳ ଆମେ ପ୍ରଭୁଙ୍କ ନିକଟକୁ ଆଉ ଥରେ ଫେରି ଆସିବା ପାଇଁ। ଆମେ ପ୍ରଭୁଙ୍କ ନିକଟକୁ ଆଉ ଥରେ ଫେରି ଆସିବା। କୁପଥରୁ, ଅସତ୍ୟ ମାର୍ଗରୁ, ଅନ୍ୟାୟ ଅଧର୍ମରୁ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ପ୍ରଭୁ ଆମମାନଙ୍କ ପ୍ରତି ନିରୀକ୍ଷଣ କରିବେ। ଆମମାନଙ୍କର ସଙ୍କଟ ସମୟରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ସେଥିପାଇଁ ପ୍ରଭୁ କହନ୍ତି, ବିଳାପ ପୁସ୍ତକରେ ଲେଖା ଅଛି 3 ଅଧ୍ୟାୟ 40 ପଦରେ, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦା ପ୍ରଭୁଙ୍କ ପ୍ରତି ଫେରୁ। ଆମେ ଆପଣା ଆପଣା ପଥକୁ ଅନୁସନ୍ଧାନ କରିବାର ଅଛି। ଆମେ ପ୍ରକୃତରେ କି ପଥରେ, କି ମାର୍ଗରେ ଆମେ ଗମନ କରୁଅଛୁ, ସେଟା ସତ୍ୟ ପଥ ନା ଅସତ୍ୟ ପଥ? ଯୋଉ ମାର୍ଗରେ ଆମେ ଗମନ କରୁଛନ୍ତି, ପ୍ରକୃତରେ ସେ ସତ୍ୟ ମାର୍ଗ ନା ଅସତ୍ୟ ମାର୍ଗରେ ଆମେ ଜୀବନ ଯାପନ କରୁଅଛନ୍ତି, ଆମେ ସେଟା ଅନୁସନ୍ଧାନ କରିବା ଆବଶ୍ୟକତା ଅଛି। ପ୍ରଭୁ କହୁଛନ୍ତି, ତୁମେ ପରୀକ୍ଷା କର, ତୁମେ କୋଉ ମାର୍ଗରେ ଯାଉଛ, ପ୍ରକୃତରେ ସେ ମାର୍ଗ ସ୍ୱର୍ଗ ରାଜ୍ୟ ପହଞ୍ଚି ପାରିବ କି? ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ସତ୍ୟ, ମୁଁ ପଥ, ମୁଁ ଜୀବନ। ତୁମେ ମୋ ଦେଇ ନଗଲେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆପଣ ଯେକୌଣସି ଜାତିର, ଯେକୌଣସି ଧର୍ମର ଆପଣ ହେଇପାରନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆମେ ସମସ୍ତେ ସମାନ ବୋଲି ପ୍ରଭୁ କହୁଛନ୍ତି। ଯଦି ଆମେ ପ୍ରଭୁଙ୍କ ଦୃଷ୍ଟିରେ ସମାନ, ସମସ୍ତେ ସମାନ ନ ହେଇଥାନ୍ତେ, ତାହେଲେ ସମସ୍ତ ଜାତି ପାଇଁ, ସମସ୍ତ ଧାର୍ମିକ ପାଇଁ, ଧର୍ମ ପାଇଁ ଗୋଟେ ଗୋଟେ ସୂର୍ଯ୍ୟ, ଗୋଟେ ଗୋଟେ ଚନ୍ଦ୍ର ତିଆରି ହେଇଥାନ୍ତା। କିନ୍ତୁ ସେପରି ପ୍ରଭୁ କରିନାହାନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପ୍ରଭୁ ଏକ ଅଟନ୍ତି। ସେଥିପାଇଁ ପ୍ରଭୁ କହନ୍ତି, ମୁଁ ସମସ୍ତଙ୍କୁ ପ୍ରେମ କରୁଅଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି। ସେଇଥିପାଇଁ ଆମେ ବର୍ତ୍ତମାନ ସୁରକ୍ଷିତ ଭାବରେ ବଞ୍ଚିତ ଅବସ୍ଥାରେ ଅଛନ୍ତି। ଆଜି ଅନେକ ବ୍ୟକ୍ତି ମହାମାରୀରେ ମାଟିରେ ମିଶି ଯାଇଅଛନ୍ତି। ଅନେକ ବ୍ୟକ୍ତି ହସ୍ପିଟାଲରେ ମରଣ ସହିତ ସେମାନେ ଲଢେଇ କରୁଅଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ଦେଇଛନ୍ତି କଣ ପାଇଁ? ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ, ଦୁଷ୍ଟ ମାର୍ଗରୁ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ, ଅସତ୍ୟ ମାର୍ଗରୁ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ। କାହିଁକି ନା ଏ ଧନ ଜନମାନ କ୍ଷଣ ଭଙ୍ଗୁର। ଏ ଧନ ସମ୍ପତ୍ତି ଆପଣଙ୍କୁ ସ୍ୱର୍ଗ ରାଜ୍ୟରେ ପହଞ୍ଚେଇ ପାରିବ ନାହିଁ। ଆପଣଙ୍କ ପାଖରେ ଯଦି ଆତ୍ମା ଜ୍ଞାନ ନାହିଁ, ତାହେଲେ ଆପଣ କେବେ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ଆତ୍ମା ଜ୍ଞାନ ହୀନମ ପଶ୍ୟନ୍ତେ ମୂଢ଼ନ୍ତେ ନରକମ ଅନେକମ। ଆପଣଙ୍କ ପାଖରେ ଯଦି ଆତ୍ମା ଜ୍ଞାନ ନାହିଁ, ତାହେଲେ ଆପଣ ମୂଢ଼, ମୂର୍ଖ। ଆତ୍ମା ଜ୍ଞାନ ହେଉଛି ପ୍ରେମ, ଦୀର୍ଘ ସହିଷ୍ଣୁତା, ପରୋପକାରିତା। ଜାତି ଦେଖି, ଧର୍ମ ଦେଖି ଲୋକ ପ୍ରେମ କରୁଛନ୍ତି, କିନ୍ତୁ ମନୁଷ୍ୟକୁ ମନୁଷ୍ୟକୁ ପ୍ରେମ କରିବା ଉଚିତ ବୋଲି ପ୍ରଭୁ କହୁଛନ୍ତି। କାହିଁକି ନା ମୁଁ ମନୁଷ୍ୟଙ୍କ ମଧ୍ୟରେ ଅଛି, ମୁଁ ମନୁଷ୍ୟମାନଙ୍କ ହୃଦୟରେ ଅଛି, ମନୁଷ୍ୟମାନଙ୍କ ଶରୀରରେ ମୁଁ ଅଛି। ତୁମେ ମନୁଷ୍ୟକୁ ଘୃଣା କରୁଛ ମାନେ ତୁମେ ପ୍ରଭୁଙ୍କୁ ଘୃଣା କରୁଛ। ଜାତି ଦେଖି ପ୍ରେମ କର ନାହିଁ। ଆମେ ସମସ୍ତେ ପ୍ରଭୁଙ୍କ ଦୃଷ୍ଟିରେ ସମାନ। ଆମେ ସମସ୍ତେ ଗୋଟେ ପରିବାର, ଆମେ ସମସ୍ତେ ଭାଇ ଭଉଣୀ। ଏ ବିଷୟ ଭାବି ଯଦି ଆମେ ଆଗକୁ ଚାଲିବା, ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ପ୍ରଭୁ ଆମ ନିକଟକୁ ଫେରି ଆସିବେ। ସେଥିପାଇଁ ପ୍ରଭୁ କହନ୍ତି, ହେ ଇସ୍ରାଏଲ, ତୁମ୍ଭେ ସଦା ପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟକୁ ତୁମେ ଫେରିଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ। ଆମେ ଅଧର୍ମରେ, ଅସତ୍ୟରେ ପତିତ ଅଛନ୍ତି, ଅନ୍ୟାୟରେ ଆମେ ପତିତ ଅଛନ୍ତି, ଦୁଷ୍ଟ ମାର୍ଗରେ ଆମେ ପତିତ ଅଛନ୍ତି, ଦୁଷ୍ଟ ମାର୍ଗରେ ଆମେ ଗମନ କରୁଛନ୍ତି। କିନ୍ତୁ ସେଇ ଦୁଷ୍ଟ ମାର୍ଗରୁ ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଜି ଫେରି ଆସିବା ଆବଶ୍ୟକତା ଅଛି। ଏ ସନ୍ଧ୍ୟା ସମୟରେ ଯେଉଁ ବ୍ୟକ୍ତି ଲାଇଭ୍ ଦେଖୁଅଛନ୍ତି, ଦୟାକରି ପ୍ରଭୁଙ୍କ ନିକଟକୁ ଆଜି ଫେରି ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକୁଅଛନ୍ତି। ବାଇବେଲରେ ଲୂକ ସୁସମାଚାର ଗୋଟେ ବିଷୟ ଲେଖା ଅଛି। ଗୋଟେ ପିତାର ଦୁଇଟି ପୁତ୍ର ଥିଲେ। ତାର ସାନ ପୁତ୍ର ତାର ବାପାକୁ ସମସ୍ତ ଭାଗ ମାଗିଲା, ମୋର ଯେତିକି ଭାଗ ମତେ ଦେଇଦିଅ, ମୁଁ ଦୂର ଦେଶକୁ ଯାତ୍ରା କରିବି। ତାକୁ ଭାଗ କରି ତାର ଯେତିକି ପଇସା ହେଲା, ତାର ସାନ ପୁତ୍ରକୁ ସେ ପଇସା ତାକୁ ଦେଇଦେଲା। ତାପରେ ସେ ଦୂର ଦେଶକୁ ଗମନ କଲା। ତାର ସାଙ୍ଗ ସହିତ ମିଶି ତା ପାଖରେ ଯେତେ ଲକ୍ଷ ଲକ୍ଷ ଟଙ୍କା ଥିଲା, ସବୁ ପଇସା ଖର୍ଚ୍ଚ ହେଇଗଲା। ଲାଷ୍ଟକୁ ଖାଇବା ପାଇଁ, ପିନ୍ଧିବା ପାଇଁ ସେ ପାଇଲା ନାହିଁ। ଶେଷରେ ତାର ବାପା କଥା ମନେ ପଡ଼ିଲା, ମୁଁ ବାପାଙ୍କ ପାଖରେ ଥିଲି, ବହୁତ ଖୁସିରେ ଥିଲି, ବହୁତ ଭଲ ଥିଲି, ଆଜି ମୁଁ କଣ ଭୁଲ କଲି? ଯେତେବେଳେ ବାପାଙ୍କ କଥା ମନେ ପଡ଼ିଲା, ସେତେବେଳେ ବାପାଙ୍କ ପାଖକୁ ଫେରି ଆସିଲା। ମୁଁ ବାପାଙ୍କ ପାଖକୁ ଯିବି, ମୁଁ ଭୁଲ କଲି, ବାପାଙ୍କ ବିରୁଦ୍ଧରେ ମୁଁ ଭୁଲ କଲି। ସେଥିପାଇଁ ସେ ବାପାଙ୍କ ନିକଟକୁ ଫେରିଗଲା। ବାପା ଦେଖି ତାକୁ ବହୁତ ସନ୍ତୋଷ ହଉଛନ୍ତି, ହଜି ଯାଇଥିବା ପୁତ୍ର ଆଜି ମୁଁ ଖୋଜି ପାଇଛି, ହଜି ଯାଇଥିବା ପୁତ୍ରକୁ ଆଜି ମୁଁ ପାଇଛି। ସେଇଭଳି ପ୍ରଭୁ ଆମମାନଙ୍କୁ ଖୋଜୁଅଛନ୍ତି। ଏନି ଟାଇମ ପ୍ରଭୁ ତାଙ୍କର ଦ୍ୱାର ଖୋଲି ଆମମାନଙ୍କୁ ଦେଖୁଅଛନ୍ତି, କେତେବେଳେ ମୋର ପୁତ୍ର ଦୁଷ୍ଟ ମାର୍ଗରୁ, ଅସତ୍ୟ ମାର୍ଗରୁ ମୋ ନିକଟକୁ ଫେରି ଆସିବ। ପ୍ରଭୁ ଆମମାନଙ୍କୁ ଅନାଇ ବସିଅଛନ୍ତି, ଆମେ କେତେବେଳେ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଯେପରି ହଜି ଯାଇଥିବା ପୁତ୍ର ତାର ବାପା ନିକଟକୁ ଫେରି ଆସିଥିଲା, ସେ ଭୁଲ କରିଛି ବୋଲି ସେ ଭୁଲକୁ ସେ ସ୍ୱୀକାର କଲା ତାର ବାପାଙ୍କ ନିକଟରେ। ଆମେ ଭୁଲ ଜାଣିଛୁ ତା ଭୁଲ ପରେ ଭୁଲ, ଭୁଲ ପରେ ଭୁଲ ଆମେ କରିଚାଲିଛନ୍ତି, କିନ୍ତୁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଉଛନ୍ତି। ଆମେ ସେ କୁପଥରୁ, ଦୁଷ୍ଟ ମାର୍ଗରୁ ଆଉ ଥରେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆବଶ୍ୟକତା ଅଛି। ଆମେ ସମସ୍ତେ ଚାହାନ୍ତି ଆଶୀର୍ବାଦ ପାଇବା ପାଇଁ, କିନ୍ତୁ ଆଶୀର୍ବାଦ ପାଇଁ ଗୋଟେ ସର୍ଟକଟ ରାସ୍ତା ଅଛି। ଆପଣ ଯେଇ ସର୍ଟକଟ ରାସ୍ତାକୁ ଆପଣ ଧରିବେ, ବାଇବେଲରେ ଲେଖା ଅଛି, ହିତୋପଦେଶ 3 ଅଧ୍ୟାୟ 33 ପଦରେ ଲେଖା ଅଛି, ପାପୀମାନଙ୍କ ଗୃହରେ ସଦା ପ୍ରଭୁଙ୍କର ଅଭିଶାପ ଥାଏ, ମାତ୍ର ଧାର୍ମିକମାନଙ୍କ ନିବାସକୁ ପ୍ରଭୁ ଆଶୀର୍ବାଦ କରନ୍ତି। ପ୍ରକୃତରେ ଆମେ ଜାଣିଛନ୍ତି ଆମେ କଣ କରୁଛନ୍ତି, ଆମେ କଣ ଭାବୁଛନ୍ତି, କି ରାସ୍ତା ଦେଇ, କି ପଥ ଦେଇ ଆମେ ଗମନ କରୁଛନ୍ତି, ସେଟା ଆମ ହୃଦୟ ଜାଣେ। ହୁଏତ ଆପଣ କଣ ଭାବୁଛନ୍ତି, କଣ ଚିନ୍ତା କରୁଛନ୍ତି, ହୁଏତ ଆପଣଙ୍କର ବାପା, ଆପଣଙ୍କର ମା ଜାଣି ନପାରେ, କିନ୍ତୁ ସଦା ପ୍ରଭୁ ଜାଣୁଅଛନ୍ତି ଆପଣ କଣ ଭାବୁଛନ୍ତି। ସେଥିପାଇଁ ସେ ହେଉଛନ୍ତି ଆଲୋଚନା କର୍ତ୍ତା। ଆପଣ କଣ ଆଲୋଚନା କରୁଛନ୍ତି, ପ୍ରଭୁ ସେଟା ଜାଣୁଅଛନ୍ତି। ତୁମେ ଭାବୁଥିବ ମୋ ରହସ୍ୟ ସ୍ଥଳରେ କଣ କରୁଛି, ପ୍ରଭୁ ଜାଣୁନାହାନ୍ତି। କିଛି ରହସ୍ୟ ସ୍ଥଳରେ ବି ତୁମେ କଣ କରୁଛ, ପ୍ରଭୁ ସେଟା ଦେଖୁଅଛନ୍ତି। ତଦ ଅନୁସାରେ ତୁମର କର୍ମର ଫଳ ସୁନିଶ୍ଚିତ ଆପଣଙ୍କୁ ମିଳିବ। ସେଥିପାଇଁ ପାପୀମାନଙ୍କ ଗୃହରେ ସଦା ପ୍ରଭୁଙ୍କର ଅଭିଶାପ ଥାଏ, କେବେ ସେ ଗୃହ ଆଶୀର୍ବାଦ ପ୍ରାପ୍ତ ହୁଏ ନାହିଁ। ଆପଣ ଭାବୁଛନ୍ତି ମୁଁ ଅନ୍ୟାୟରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା କମାଉଛି, ମୁଁ ବହୁତ ଶାନ୍ତିରେ ଅଛି, କିନ୍ତୁ ଆଗକୁ ଦିନ ଆସୁଅଛି। ପ୍ରଭୁ ଅନ୍ୟାୟରେ ପ୍ରଭୁ ନୁହଁ, ପ୍ରଭୁ ଅସତ୍ୟରେ ପ୍ରଭୁ ନୁହଁ, ସେ ହେଉଛନ୍ତି ସତ୍ୟରେ ପ୍ରଭୁ, ସେ ନ୍ୟାୟରେ ପ୍ରଭୁ।
ସେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସେଥିପାଇଁ କହୁଛନ୍ତି, ତୁମେ ଧାର୍ମିକ ହେବା ଆବଶ୍ୟକତା ଅଛି। ଧାର୍ମିକ ନିବାସକୁ ପ୍ରଭୁ ଆଶୀର୍ବାଦ କରନ୍ତି। ପ୍ରକୃତରେ ଆମେ ଧାର୍ମିକ କି? ଆମେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ପବିତ୍ର ଭଳି ଜୀବନଯାପନ କରୁଛନ୍ତି କି? ଆମେ ଯଦି ନିଜକୁ ନିଜେ ପରୀକ୍ଷା କରିବା, ମନୁଷ୍ୟର ହୃଦୟ ପ୍ରଭୁଙ୍କର ମନ୍ଦିର। ଏଇ ମନ୍ଦିରକୁ ଯିଏ ନଷ୍ଟ କରେ, ପ୍ରଭୁ ତାର ମନ୍ଦିରକୁ ନଷ୍ଟ କରନ୍ତି। ସେଥିପାଇଁ ପ୍ରଭୁ କହନ୍ତି, ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆବଶ୍ୟକତା ଅଛି। ଯଦି ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ପ୍ରଭୁ ସବୁ ପ୍ରକାର ଆଶୀର୍ବାଦ ଆମମାନଙ୍କୁ ଦେବେ। ଆଶୀର୍ବାଦ ପାଇବା ପାଇଁ ହେଲେ ଆମେ ନିଜକୁ ନିଜେ ପବିତ୍ର ରହିବାକୁ ପଡ଼ିବ ପ୍ରଭୁଙ୍କ ଦୃଷ୍ଟିରେ, କେବଳ ମନୁଷ୍ୟଙ୍କ ଦୃଷ୍ଟିରେ ନୁହଁ। ମନୁଷ୍ୟ ଦୃଷ୍ଟିରେ ଗୋଟେ ଭକ୍ତ ହେବା ବହୁତ ସହଜ। ଡ୍ରେସ୍ ଚେଞ୍ଜ କରି, ଗୋଟେ ଧଳା ଡ୍ରେସ୍ ପିନ୍ଧି ଆମେ ମନୁଷ୍ୟଙ୍କ ଦୃଷ୍ଟିରେ ଆମେ ଭକ୍ତ ହେଇଯିବା, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଭକ୍ତ ହେବା ବହୁତ କଷ୍ଟ। ସେଥିପାଇଁ ପ୍ରଭୁ କହନ୍ତି, ମୁଁ ଯେପରି ପବିତ୍ର, ସେହିପରି ତୁମେମାନେ ପବିତ୍ର ହେବା ଆବଶ୍ୟକତା ଅଛି। କାହିଁକି ନା ପବିତ୍ରତା ବିନୁ କେହି ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। କାହିଁକି ନା ସେ ହେଉଛନ୍ତି ପବିତ୍ରର ପରମେଶ୍ୱର। ଆକାଶ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। ସେ ପ୍ରଭୁମାନଙ୍କର ପ୍ରଭୁ, ସେ ରାଜାମାନଙ୍କର ରାଜା। ସେହିପରି ଈଶ୍ୱରକୁ ଆମେ ଆରାଧନା କରୁଛୁ, ଯେ ଆକାଶ ଭୂମି ସୃଷ୍ଟି କଲେ, ଯେ ମନୁଷ୍ୟକୁ ସ୍ୱହସ୍ତରେ ସୃଷ୍ଟି କଲେ। ସେଇ ମନୁଷ୍ୟ ମାଟିରେ ସୃଷ୍ଟି କରି ସେ ମାଟିର ପୁଣି ମିଶିଯିବ ବୋଲି ପ୍ରଭୁ କହିଲେ। ସେଥିପାଇଁ ପ୍ରଭୁ କହନ୍ତି, ଆମେ ପ୍ରଭୁଙ୍କ ନିକଟକୁ ଆଜି ଫେରି ଆସିବା ଆବଶ୍ୟକତା ଅଛି। ଅସତ୍ୟ ମାର୍ଗରୁ, କୁପଥରୁ, ଦୁଷ୍ଟ ମାର୍ଗରୁ ଆମେ ପ୍ରଭୁଙ୍କ ନିକଟକୁ ଆଜି ଫେରି ଆସିବା। ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ ତାହେଲେ ପ୍ରଭୁ ଆମମାନଙ୍କ ନିକଟକୁ ଫେରି ଆସିବେ। Praise the Lord, hallelujah. ସେଥିପାଇଁ ପ୍ରଭୁ କହନ୍ତି, ଯିଶାଇୟ ପୁସ୍ତକରେ ପ୍ରଭୁ କହନ୍ତି, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦା ପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ ପ୍ରଭୁ କ୍ଷମା କରିବେ। Praise the Lord, hallelujah. ଆମେ ଭାବନ୍ତି ଏ କରୋନା ମହାମାରୀ ପାଇଁ ଭ୍ୟାକ୍ସିନ ଆସିଗଲା, ପ୍ରତି ରୋଗ ପାଇଁ ଟ୍ୟାବଲେଟ ଅଛି, କିନ୍ତୁ ଆମର ପାପର ରୋଗ ପାଇଁ ଟ୍ୟାବଲେଟ କଣ? ଆମେ ଯୋଉ ପାପ କରୁଛନ୍ତି, ସେ ପାପ ଯିବା ପାଇଁ ହେଲେ କି ଟ୍ୟାବଲେଟ ଖାଇବାକୁ ପଡିବ? ଆଜି ପର୍ଯ୍ୟନ୍ତ ପାପ ଯିବା ପାଇଁ କୌଣସି ଟ୍ୟାବଲେଟ ବାହାରି ନାହିଁ। ସେଟା କେବଳ ଯୀଶୁଙ୍କ ରକ୍ତ। ସେଥିପାଇଁ ପ୍ରଭୁ କହୁଛନ୍ତି, ବହୁଳ ରୂପେ କ୍ଷମା କରିବେ ପ୍ରଭୁ। ପ୍ରଥମ ଯୋହନ ପ୍ରଥମ ଅଧ୍ୟାୟରେ 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ଆମମାନଙ୍କର ପାପ କ୍ଷମା କରିବାକୁ ସେ ନ୍ୟାୟବାନ ଓ ବିଶ୍ୱସ୍ତ ଅଟନ୍ତି। ଆମେ ଯଦି ପ୍ରଭୁଙ୍କ ନିକଟକୁ ଆସି, ଆମେ ପ୍ରଭୁଙ୍କ ନିକଟକୁ ଫେରିଆସି, ଆମେ ଯଦି ପ୍ରଭୁଙ୍କ ନିକଟରେ ପାପ କ୍ଷମା ମାଗିବା, ପ୍ରଭୁ, ମୁଁ ଜଣେ ପାପୀ, ମୋର ପାପକୁ କ୍ଷମା କର, ତାହେଲେ ପ୍ରଭୁ ଆକାଶରୁ ଥାଇ ନିରୀକ୍ଷଣ କରୁଛନ୍ତି ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ, ଆମମାନଙ୍କୁ ପବିତ୍ର କରିବା ପାଇଁ, ଆମମାନଙ୍କୁ ଧାର୍ମିକ କରିବା ପାଇଁ, ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଦୁଷ୍ଟ ଆପଣାର ପଥ, ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ଆମେ ଦୁଷ୍ଟ ପଥରେ ଅଛୁ, ସେଥିପାଇଁ ପ୍ରଭୁ ଜାଣୁଅଛନ୍ତି। ଆମେ ତାହାଙ୍କ ନିକଟକୁ ଫେରି ଆସିବା ଆବଶ୍ୟକତା ଅଛି। ପ୍ରଭୁ କହୁଅଛନ୍ତି, ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ପ୍ରଭୁ ଆମମାନଙ୍କୁ ଦୟା କରିବେ। ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପ୍ରଭୁ ଆମମାନଙ୍କୁ ଦୟା କରିବେ। ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତାହେଲେ ପ୍ରଭୁ ଆମର ପାପକୁ କ୍ଷମା କରିବେ। ଆଜି ଲାଇଭ ମାଧ୍ୟମରେ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀ ଅନୁରୋଧ କରୁଛି, ଆଜି ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆବଶ୍ୟକତା ଅଛି। ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରି ନ ଆସିବା, ତାହେଲେ ଆଗାମୀ ଦିନରେ ଅନେକ ସଙ୍କଟ ସମୟ ଆସୁଅଛି, ଅନେକ ଦୁର୍ଭିକ୍ଷ ସମୟ ଆସୁଅଛି, ଅନେକ ମହାମାରୀ ଆସୁଛି। ସେ ମହାମାରୀରୁ, ସେ ଦୁର୍ଭିକ୍ଷରୁ, ସେ ସଙ୍କଟରୁ ରକ୍ଷା ପାଇବା ପାଇଁ ହେଲେ ଆଜି ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବାର ସମୟ। ସେ ସମୟ ଆଜି ଆପଣ ଯଦି ହାତଛଡ଼ା କରିବେ, ତାହେଲେ ଆପଣଙ୍କୁ ହୁଏତ ଆଗାମୀ ଦିନରେ ସେ ସମୟ ନ ମିଳିପାରେ। ସେଥିପାଇଁ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଆବଶ୍ୟକତା ଅଛି। ଆପଣ ଯଦି ପ୍ରଭୁଙ୍କ ନିକଟକୁ ଫେରି ଆସିବେ, ତାହେଲେ ପ୍ରଭୁ ସୁନିଶ୍ଚିତ ଆପଣଙ୍କୁ, ଆପଣଙ୍କର ପରିବାରଙ୍କୁ ଆଶୀର୍ବାଦ କରିବେ। ଏ ମହାମାରୀରେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସମାଜସେବୀ ଭାଇ କାଲି ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର ଶୋକାକୁଳ ଅବସ୍ଥାରେ ଅଛି। ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ଶୁଣି କେବଳ ଲୁହ ଢାଳିଦେଲେ ହବନି। ତାଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି। ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକତା ଅଛି। ପ୍ରଭୁ, ସେ ପରିବାରକୁ ଶାନ୍ତି ଦିଅନ୍ତୁ, ସେ ପରିବାରକୁ ସମାଧାନ ଦିଅନ୍ତୁ ପ୍ରଭୁ। କେବଳ ମନ ଦୁଃଖ କଲେ ହବନି, ପ୍ରଭୁଙ୍କ।